ଗ୍ରାଇଣ୍ଡିଙ୍ଗ କରିଦେଲି ଡାଲି ବରା ପାଇଁ। ତା'ର ବାଟଣ ପୁରା ହେଇଗଲା। ଦେଖନ୍ତୁ, ବଢ଼ିଆ ସେ ପୁରା ଖଦଡ଼ା ହେଇକି ଗ୍ରାଇଣ୍ଡିଙ୍ଗ କରିଛି। ବେଶୀ ପୁରା ଗୁଣ୍ଡ ହେଇନି, ଖଦଡ଼ା ହେଇକି ଅଛି। ଏଭଳିଆ କରିଦେବେ। ତାପରେ ଟିକେ ଅଲଗା ସୁଜି ଦେଇକି ପିଆଜ, ଲଙ୍କା, ଅଦା, ଭୃସୁଙ୍ଗା ପତ୍ର ୟା ଧନିଆ ପତ୍ର ଯଦି ଥିବ, ତାକୁ ଦେଇକି ଆମେ ମିକ୍ସ କରିଦେବା। ତ ମୋର ବରା ହେଇଗଲା, ପୁରା କ୍ରିସ୍ପି ଟାଇପ୍ର, ପୁରା ବହୁତ ବଢ଼ିଆ ସେ ଛାଣି ହେଇଯାଇଛି, ଦେଖନ୍ତୁ। ପ୍ଲିଜ୍ ଫ୍ରେଣ୍ଡସ୍, ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ। ସो ମୁଁ ଏଇଠି ରହୁଛି, ବାଏ।